ସକାଳୁ ସକାଳୁ କ'ଣ ପାଇଁ ମାଛ ବାଲା ଭାଇନାଙ୍କ ପାଖରେ ହଟହଟା ହେଲି, ଭିଡ଼ିଓଟି ଲାଷ୍ଟ ଯାଇ ଦେଖ। ପ୍ରାୟ 10 ଦିନ ହେଲା ଶାଶୁଙ୍କୁ ନେଇକି ତୀର୍ଥ କରିବାକୁ ଯାଇଥିଲି, ତେଣୁ ପାଟିରେ ଟିକେ ଆଇଁଷ ପାଣି ବାଜି ନଥିଲା। ଘରକୁ ଯେମିତି ପହଞ୍ଚିଲି, ଭାବିଲି ସକାଳୁ ସକାଳୁ ଯାଇକି ମାଛ ଟିକେ ନେଇକି ଆସିକି ପେଟେ ଖାଇକି ମନ ଶାନ୍ତି କରିବି ବୋଲି। ଆମ ଘରେ ରିଧି ଆଉ ମୁଁ ନନଭେଜ୍ ଖାଉ, ଆଉ ରିଧି ନାଁ କି ବରାବର ଖାଏ। ତେଣୁ ବଡ଼ ମାଛ ଆଣିଲା ମାନେ ବଳିଯାଏ। ତେଣୁ ଭାବିଲି ଛୋଟ ଛୋଟ ଦୁଇଟା ମାଛ ନେଇକି ଆସିବି ବୋଲି। ମାଛ ଦୋକାନକୁ ସକାଳୁ ସକାଳୁ ରିଧିକୁ ସ୍କୁଲରେ ଛାଡ଼ିକି ଗଲାବେଳକୁ ପ୍ରବଳ ଭିଡ଼ ହୋଇଥିଲା। ଭାଇନା ଯେତେବେଳେ ମୋତେ ଅନେଇ କହିଲେ, "ଦିଦି, କ'ଣ ନେବେ?" ମୁଁ ସେଇ ଛୋଟ ଛୋଟ ମାଛ ଦୁଇଟା ଦେଖେଇକି କହିଲି, "ଏଇ ଦୁଇଟା ମାଛ ଦିଅ, ଯେତିକି ଓଜନ ହେବ ସେତିକି ଦିଅ।" ମାଛ ବାଲା ଭାଇନା ମୋ କଥା ଶୁଣି ଏମିତି ଚାହାଣୀରେ ଅନେଇଲେ, ଯେମିତି ମୁଁ ତାଙ୍କଠୁ ମାଗଣା ଆଣିବି। ଯାହା ହଉ, ଏତେ ହଟହଟା ହେଲା ପରେ ମାଛ ଦୁଇଟା ଘରକୁ ନେଇକି ଆସିଲି। ଘରେ ଧୋଇ ଲୁଣ ହଳଦୀ ଗୋଳେଇକି ଏକଦମ ଗୋଟେ ଦେଶୀ ଷ୍ଟାଇଲରେ ମାଛ ତରକାରୀ କରିଦେଲି। ଯେତେବେଳେ ମାଛ ତରକାରୀର ବାସ୍ନା ମୋ ନାକରେ ବାଜିଲା, ସବୁ ହଟହଟା କଥା ଭୁଲିଗଲି। ପାଟିରୁ ଲାଳ ବାହାରିଲା, କେମିତି ଫଟାଫଟ ତାକୁ ଖାଇବି, ବହୁତ ଦିନର ଇଚ୍ଛାଟାକୁ ମୋର ପୂରଣ କରିବି।